ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ତ୍ରୟୋଦଶ ଯାତ୍ରା ମଧ୍ୟରେ ଝୁଲଣ ଯାତ୍ରା ଅନ୍ତର୍ଭୁକ୍ତ ନହେଲେ ମଧ୍ୟ ଉପଯାତ୍ରାମାନଙ୍କ ମଧ୍ୟରେ ଏହା ଏକ ପ୍ରମୁଖ ଯାତ୍ରା ଅଟେ। ସପ୍ତ ଦିବସ ବ୍ୟାପୀ ଏହି ଝୁଲଣ ଯାତ୍ରା ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ଆଶ୍ରମରେ ମହାସମାରୋହରେ ପାଳିତ ହୋଇଥାଏ। ପ୍ରାବୃତ ରାସ ବା ବର୍ଷା ଋତୁର ଭାବମୟ ଉତ୍ସବ ହେଉଛି ଝୁଲଣ ଯାତ୍ରା। ଏହାର କାରଣ ବର୍ଷା ଋତୁର ମଧୁମୟ ରାସ ଶୁଦ୍ଧ ଗୌଡ଼ୀୟ ପରମ୍ପରାର ମାଧ୍ୟମରେ ବୈଷ୍ଣବାଚାର ମଧ୍ୟକୁ ଆସିଛି। ତେଣୁ ଝୁଲଣ ଯାତ୍ରା ତ୍ରୟୋଦଶ ଯାତ୍ରାର ଅନ୍ତର୍ଗତ ନୁହେଁ। କେତେକ ଏହାକୁ ହିନ୍ଦୋଳ ଉତ୍ସବ ବୋଲି କହିଥାନ୍ତି, ଯଦିଓ ଶ୍ରୀକ୍ଷେତ୍ରରେ ଏହା ଝୁଲଣ ଯାତ୍ରା ନାମରେ ସୁପରିଚିତ ଅଟେ। ସମ୍ପ୍ରତି ଝୁଲଣ ଯାତ୍ରା ଓଡ଼ିଶାର ଏକ ପ୍ରସିଦ୍ଧ ଯାତ୍ରା ରୂପରେ ପରିଗଣିତ ହୋଇଛି। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ପ୍ରତିପଦା ଯାଏଁ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ମଝିରେ ତିଥି କ୍ଷୟ ଥିଲେ ନବମୀ ଠାରୁ ଆରମ୍ଭ ହୋଇ 7 ଦିନ ହୁଏ। ଏହି ନୀତି ପାଇଁ ଭଣ୍ଡାରରୁ ରୂପା ଗିନା ଆସେ। ଘଟୁଆରୀ ଚନ୍ଦନ ଆଣି ଯୋଗାଏ। ଭଣ୍ଡାର ମେକାପ ଅଳଙ୍କାର ଯୋଗାଏ। ମନ୍ଦିର କୋଠରୁ ମାଣ୍ଡୁଅ ଓ ଅନ୍ୟାନ୍ୟ ଜିନିଷାତମାନ ଯୋଗାଇ ଦିଆଯାଇଥାଏ। ଏହି ନୀତି ପାଇଁ ପ୍ରାୟ 15ରୁ ଉର୍ଦ୍ଧ୍ୱ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଝୁଲଣ ଉତ୍ସବର ପ୍ରଥମ ଦିନ ଅର୍ଥାତ୍ ଶ୍ରାବଣ ଶୁକ୍ଳ ଦଶମୀ ଦିନ ମଧ୍ୟାହ୍ନ ଧୂପ ସରି ଭିତର ଗମ୍ଭୀରାରେ ପାଣି ପଡ଼ି ଧୁଆଯିବା ପରେ ଖୁଣ୍ଟିଆ ପୁଷ୍ପାଳକଙ୍କୁ ଡାକିଥାନ୍ତି। ଏହି ସମୟରେ ଗରାବୁଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇ ପୁଷ୍ପାଳକ ସେବକମାନେ ଶ୍ରୀ ବିଗ୍ରହମାନଙ୍କ ମଇଲମ କରିଥାନ୍ତି। ପାଳିଆ ମେକାପ ତିନୋଟି ରୂପା ଗିନାରେ ଘଟୁଆରୀ ସେବକଙ୍କ ପ୍ରଦତ୍ତ ଚନ୍ଦନକୁ ନେଇ ପାଳିଆ ପୁଷ୍ପାଳକଙ୍କୁ ବଢ଼ାଇଥାନ୍ତି। ସେମାନେ ତିନି ବାଡ଼ରେ ସର୍ବାଙ୍ଗ ଚନ୍ଦନ କରି ଠାକୁରମାନଙ୍କ ବେଶ ବଢ଼ାଇଥାନ୍ତି। ଏହି ସମୟରେ ମହାଜନ ସେବକମାନେ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଦକ୍ଷିଣ ଘରେ ଖଟସେଜ ମେକାପ ପକାଇଥିବା ସେଜ ଉପରେ ବିଜେ କରାନ୍ତି ଓ ଦକ୍ଷିଣୀ ଘରୁ ମଦନମୋହନଙ୍କୁ ଆଣି ଏହାଙ୍କ ସଙ୍ଗେ ବିଜେ କରାନ୍ତି। ତତ୍ପରେ ମହାଜନ ସେବକମାନେ ଭଣ୍ଡାର ମେକାପ ସେବକଙ୍କଠାରୁ ସ୍ୱର୍ଣ୍ଣ ଅଳଙ୍କାରାଦିମାନ ନେଇ ତିନି ଚଳନ୍ତି ପ୍ରତିମାମାନଙ୍କୁ ଲାଗି କରାଇ ବେଶ ବଢ଼ାଇଥାନ୍ତି। ପୂର୍ବରୁ ପାଳିଆ ଖୁଣ୍ଟିଆ ତିନି ଖଣ୍ଡ ଆଜ୍ଞାମାଳ ଦେବା ପରେ ତାହା ମହାପ୍ରଭୁଙ୍କ ଉତ୍ତର ଭୁଜ ଓ ଦକ୍ଷିଣ ଭୁଜରେ ଏହି ମାଳ ଲାଗି ହୋଇଥାଏ। ଏହାପରେ ସେହି ସ୍ଥାନରେ ପାଣି ପଡ଼ି ଆସ୍ଥାନ ପ୍ରତିହାରୀ ପୂଜା ଠା କରିଥାନ୍ତି। ବାହାର ଦେଉଳି ରୋଷରୁ ଭୋଗଦ୍ରବ୍ୟ ଶ୍ରୀଛାମୁକୁ ଆସିଲେ ଜଣେ ପୂଜାପଣ୍ଡା ସେବକ ଆସ୍ଥାନ ପ୍ରତିହାରୀଙ୍କ ଠାରୁ ଜଳ ନେଇ ହାତ ଧୋଇବା ପରେ ତିନି ଗୋଟି ସରାରେ ତିନି ଗୋଟା ମାଣ୍ଡୁଅ ସର୍ବାମଣୋହି ପୂର୍ବକ ଭୋଗ କରିଥାନ୍ତି। ଏହାପରେ ଦକ୍ଷିଣୀ ଘରେ ବିରାଜିତ ଅନ୍ୟାନ୍ୟ ଚଳନ୍ତି ପ୍ରତିମାଙ୍କ ଭୋଗ ବଢ଼ିଥାଏ। ତତ୍ପରେ ଛାମୁ ଦିହୁଡ଼ି ସହ ଶ୍ରୀଦେବୀ, ଭୂଦେବୀ ଏବଂ ଶ୍ରୀ ମଦନମୋହନଙ୍କୁ ମହାଜନ ସେବକମାନେ ହସ୍ତରେ ରତ୍ନସିଂହାସନ ଉପରକୁ ବିଜେ କରାଇଥାନ୍ତି। ସେଠାରେ ପୁଷ୍ପାଳକ ସେବକମାନେ ତିନି ବାଡ଼ରେ କର୍ପୂର ଲାଗି କରିବା ପରେ ସିଂହାସନରୁ ଓହ୍ଲାଇ ତିନି ବାଡ଼ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କ ଠାରେ ସନ୍ଧ୍ୟା ଆଳତି କରିଥାନ୍ତି। ଏହାପରେ ଜଣୈକ ପୂଜାପଣ୍ଡା ସେବକ ହାତୁଆଣି ନେଇ ମହାପ୍ରଭୁଙ୍କ ଦକ୍ଷିଣ ଭୁଜର ଆଜ୍ଞାମାଳକୁ ଶ୍ରୀ ମଦନମୋହନଙ୍କୁ ଓ ଉତ୍ତର ଭୁଜର ଦୁଇ ଆଜ୍ଞାମାଳ ଭୂଦେବୀ ଓ ଶ୍ରୀଦେବୀଙ୍କୁ ଲାଗି କରାଇଥାନ୍ତି। ତତ୍ପରେ ଛାମୁ ଦିହୁଡ଼ି ସହ ମହାଜନ ସେବକମାନେ ତିନି ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରାଇ ଜଗମୋହନ ବଟଦ୍ୱାର ଦେଇ ଝୁଲଣ ମଣ୍ଡପ ଦୋଳି ଉପରେ ଅଧିଷ୍ଠିତ କରାଇଥାନ୍ତି। ଏଠାରେ ହଡ଼ପ ନାୟକ ବିଡ଼ିଆ ମଣୋହି କରିଥାନ୍ତି। ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ନୀତି ବଢ଼ିବା ପର୍ଯ୍ୟନ୍ତ ଝୁଲଣ ମଣ୍ଡପଠାରେ ସୁଧ ସୁଆର ପାଣି ପକାଇବା ପରେ ଆସ୍ଥାନ ପ୍ରତିହାରୀ ଟେରା ବାନ୍ଧି ଶୀତଳ ଭୋଗ ପୂଜା ଠା କରିଥାନ୍ତି। ଜଣୈକ ପୂଜାପଣ୍ଡା ଆସି ପଞ୍ଚ ଉପଚାରରେ ପୂଜା ବଢ଼ାଇଥାନ୍ତି। ଭୋଗ ବଢ଼ିବା ପରେ ମୁଦିରସ୍ତ ବନ୍ଦାପନା ନୀତି ବଢ଼ାଇଥାନ୍ତି। ରତ୍ନସିଂହାସନରେ ଠାକୁରମାନଙ୍କୁ ଚନ୍ଦନ ଲାଗି ନୀତି ବଢ଼ିବା ପରେ ଝୁଲଣ କୁଞ୍ଜରେ ମହାଜନମାନେ ମଇଲମ କରି ଶ୍ରୀ ମଦନମୋହନ ଦେବଙ୍କୁ ଦକ୍ଷିଣ ଘର ଏବଂ ଶ୍ରୀଦେବୀ ଓ ଭୂଦେବୀଙ୍କୁ ରତ୍ନସିଂହାସନକୁ ବିଜେ କରାଇଥାନ୍ତି। ଏହିପରି ଝୁଲଣ ନୀତି ଅନୁଷ୍ଠିତ ହୋଇଥାଏ। ଝୁଲଣ ସମୟରେ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ମହାପ୍ରଭୁଙ୍କୁ ଝୁଲଣ କୁଞ୍ଜରେ ସାନ ମାଲୁ, କ୍ଷୀରି ବଡ଼ଓଳି, ସର, ଖଇ, କଦଳୀ ଏବଂ କୋରାର ଭୋଗ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଝୁଲଣ କୁଞ୍ଜ ଓ ମୂର୍ତ୍ତିମାନଙ୍କ ମରାମତି ସାଜସଜ୍ଜା ପ୍ରାୟ 20ରୁ 25 ଦିନ ପୂର୍ବରୁ ଅନୁଷ୍ଠିତ ହୋଇଥାଏ। ପୁରୀର ପାରମ୍ପରିକ ସୋଲ, ଜରି କାରିଗରମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଝୁଲଣ କୁଞ୍ଜର ଶାସ୍ତ୍ରୀୟ ଅଙ୍ଗ ମଧ୍ୟରେ ପାଦ, ହଂସ, ପଟି, ଦ୍ୱାରପାଳ, କାନୁସଘର, ବାହାଦୁର ପଟି, ସଖୀବନ୍ଦ, ମଗରପଟି, ବାଙ୍କପଟି, କଦମ୍ବ ବେଢ଼ ବା ସେବତୀ, ପକ୍ଷୀବନ୍ଧ ପ୍ରଭୃତି ଖଞ୍ଜା ଯାଇଥାଏ। ରାହାସ ମଣ୍ଡପ ଘର, କଦମ୍ବ ବେଢ଼, ଚାଳ, ଓଲଟ ଶୁଆ, ଚୂଳ ଏବଂ କଳସ ଇତ୍ୟାଦି ଅନ୍ତର୍ଭୁକ୍ତ ଥାଏ। ଏହି ଭାବରେ ପ୍ରତିବର୍ଷ ଏହି ଝୁଲଣ ଉତ୍ସବକୁ ଶ୍ରୀମନ୍ଦିରରେ ଅତ୍ୟନ୍ତ ହର୍ଷ ଏବଂ ଉଲ୍ଲାସ ସହିତ ପାଳନ ହୋଇଥାଏ। ଜୟ ଜଗନ୍ନାଥ।